ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସରେ ଖବର ସତ୍ୟବାଦୀ ତରଫରୁ ସ୍ୱତନ୍ତ୍ର ଉପସ୍ଥାପନାରେ ମୁଁ ଆଲୋକ ଖୁଣ୍ଟିଆ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସେହି ପବିତ୍ର ଦିବସ, ଯେଉଁଦିନ କି ଆମର ଉତ୍କଳ, ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ହେଇଥିଲା। କିଛି ମହାନାୟକ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସେମାନେ ଆଗକୁ ବାହାରି ଆମର ଏଇ ଓଡ଼ିଶାକୁ ସେମାନେ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ଥାପନ କରିଥିଲେ। ତାଙ୍କ ଭିତରୁ ଆଉ ଜଣେ ଅନ୍ୟତମ ମହିୟସୀ, ସେଇ ମହାନ, ଯାହାକୁ ଆମେ ଚଳନ୍ତି ପ୍ରତିମା ମଧ୍ୟ କହୁ, ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ବାର୍ତ୍ତା ଥିଲା, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ଏହି ବାର୍ତ୍ତାକୁ ନେଇ ସେ ଦେଶ ସେବା କରିଥିଲେ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାରେ ମଧ୍ୟ ତାଙ୍କର ମୁଖ୍ୟ ଭୂମିକା ଥିଲା। ଆଜି ତାଙ୍କରି ସେଇ ମଣିଷ ତିଆରି କାରଖାନାରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି କ୍ଲବ ସତ୍ୟବାଦୀର କିଛି ସଦସ୍ୟ ଏବଂ ଆମର ସତ୍ୟବାଦୀର ସାମ୍ବାଦିକ ସଂଗଠନର କିଛି ସଦସ୍ୟମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଚାଲିଛି ଭୟଙ୍କର ପରିସ୍ଥିତି କରୋନା, ଯେଉଁଥିରେ ଲକଡାଉନ୍ ମଧ୍ୟ ଚାଲିଛି। କିନ୍ତୁ ତା ଦେହରେ ମଧ୍ୟ ସେମାନେ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରି ଆମର ଏଇ ପବିତ୍ର ଦିବସକୁ ପାଳନ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ମୂର୍ତ୍ତି ସବୁ ପଞ୍ଚମୂର୍ତ୍ତିକି ଗାଧୋଇବା ପରେ ସେ ଫୁଲ ମାଳ ଦେଇ, ପୁଷ୍ପ ଦେଇ, ଚନ୍ଦନ ଦେଇ ପୂଜା କରିଥିଲେ ଏବଂ ଆଜିର ଉତ୍କଳ ଦିବସକୁ ଏଠାରେ ସେ ପାଳନ କରିଥିଲେ ମୁଖ୍ୟ ଭାବେ ସାମାଜିକ ଦୂରତା ରକ୍ଷା କରିକି। ତାହେଲେ ଚାଲନ୍ତୁ ଆମେ ସେମାନଙ୍କୁ ଭେଟିବା। ମୋ ସହିତ ଅଛନ୍ତି ଆମର କ୍ଲବ ସତ୍ୟବାଦୀର ସଦସ୍ୟ ଏବଂ ସେ ସାମ୍ବାଦିକ ମଧ୍ୟ ଅଛନ୍ତି। ତ ଆଜି ଯେଉଁ ଆସିକି ଆପଣ ଏଠାରେ ଗାଧୁଆ ପାଧୁଆ କଲେ ଏବଂ ଆମର ଚଳନ୍ତି ପ୍ରତିମା ପଞ୍ଚସଖାଙ୍କୁ ଫୁଲ ଦେଲେ ଏବଂ ୟା ବିଷୟରେ ଆପଣ କ'ଣ କହିବେ, ଯେଉଁ ଏଇ ଭଳିଆ ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ଆପଣ ଆସି କିଭଳି ଭାବରେ ପାଳନ କଲେ ଏ କାର୍ଯ୍ୟକ୍ରମକୁ?
ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ। ପ୍ରଥମେ ମୁଁ କହିବି, ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଲକଡାଉନର ବ୍ୟବସ୍ଥା କରାଯାଇଛି, ବାସ୍ତବିକ ଆପଣ ଭାବୁଥିବେ, ମନରେ ବି ଆପଣଙ୍କ ଆସୁଥିବ ଯେ ମୁଁ କେମିତି ଏଠି ବାହାରକୁ ଆସିଛି। ପ୍ରଥମେ ମୁଁ କହିବି, ମୁଁ ଜଣେ ସାମ୍ବାଦିକ, ମୋର କାମ ହେଉଛି, କର୍ତ୍ତବ୍ୟ ହେଉଛି ଆପଣଙ୍କ ପାଖରେ ଟିକନିକ ଖବର ପହଞ୍ଚାଇବା। ତ ସେଥିପାଇଁ ମୁଁ ନିଜ ଜୀବନକୁ ପଛେ ବିପଦରେ ରଖିବି, କିନ୍ତୁ ଆପଣମାନଙ୍କ ପାଖରେ କେମିତି ସବିଶେଷ ଖବର ପହଞ୍ଚିବ ଏବଂ ପ୍ରଥମେ ଆପଣମାନେ କେମିତି ସଚେତନ ହେବେ, ତ ତାକୁ ନେଇକରି ମୁଁ ସେଥିପାଇଁ ଆଜି ଓହ୍ଲେଇକି ଆସିଛି। ଏବଂ ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଯେଉଁ ଓଡ଼ିଆ ଭାଷାକୁ ନେଇକରି ଏକମାତ୍ର ରାଜ୍ୟ ଯାହା ହେଉଛି ଓଡ଼ିଶା, ତାକୁ ନେଇକରି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଭାବେ ପ୍ରଣୟନ କରାଯାଇଥିଲା ଓଡ଼ିଶା ରାଜ୍ୟ। ଛଅ ଗୋଟି ଜିଲ୍ଲାକୁ ନେଇକରି ଗଠିତ କରାଯାଇଥିଲା ଏଇ ଓଡ଼ିଶା ରାଜ୍ୟ। ତେବେ ଏଇ ଓଡ଼ିଶା ରାଜ୍ୟ ଯେଉଁମାନେ ତାଙ୍କର ନିଜ ଜୀବନକୁ ବଳିଦାନ ଦେଇକରି, ନିଜ ବହୁତ ମାନେ କଷ୍ଟ କରିକିରି ସେ ଯେଉଁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ, ତ ତାଙ୍କ ପାଇଁ କ'ଣ ଆଜ୍ଞା ଗୋଟେ ସମୟ ବାହାର କରିପାରିବେନି? ଆମେ ବାଧ୍ୟ ହୋଇକରି ଆଜ୍ଞା ଏଇ ଉତ୍ତପ୍ତ ଖରାରେ, ଏଇ ଲକଡାଉନର ଅବସ୍ଥାକୁ ନ ମାନିକିରି ଆମେ କିଛି ଲୋକ ଆସିକିରି ଏକତ୍ରିତ ହେଇ ସେଇ ପବିତ୍ର ତିଥିରେ, ସେଇ ପବିତ୍ର ପୁଣ୍ୟ ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ ବୋଲି ଯେଉଁ ସମ୍ବୋଧନ କରୁଛୁ, ଆମରି ଜନ୍ମଭୂମି ଆଜ୍ଞା, ସେଇ ଜନ୍ମଭୂମି ପାଇଁ ଆମେ ଆଜି ଆସିଛୁ। ଏବଂ ସେଇ ଯେଉଁ ଉତ୍କଳର ଗୌରବ ମଧୁସୂଦନ ଦାସ ହୁଅନ୍ତୁ, ପଣ୍ଡିତ ପଞ୍ଚସଖାଙ୍କର ସେଇ ଯେଉଁ ପଞ୍ଚମୂର୍ତ୍ତି ହୁଅନ୍ତୁ, ଯେଉଁ ପଞ୍ଚସଖା ରହିଛନ୍ତି, ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋଦାବରୀଶ ମିଶ୍ର ହୁଅନ୍ତୁ, କୃପାସିନ୍ଧୁ ମିଶ୍ର ହୁଅନ୍ତୁ ଏବଂ ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ତ ସେଇ ପଞ୍ଚସଖାଙ୍କୁ ମନେ ପକାଇବା ପାଇଁ ଆମେ ଆଜି ଏକାଠି ହେଇଛୁ ଏବଂ ତାଙ୍କ ପାଖରେ କିଛି ସମୟ କାଢ଼ି, କିଛି ଫୁଲର ପୁଷ୍ପ ମାଲ୍ୟାର୍ପଣ କରି ଆମେ ନିଜକୁ ତାଙ୍କର ସେଇ ଯେଉଁ ଐତିହ୍ୟକୁ ଟିକେ ମନେ ପକାଇବା ପାଇଁ ଆଜ୍ଞା ଏକଜୁଟ ହେଇଛୁ। ଏବଂ ଆଶା କରୁଛୁ ଏବଂ ସମସ୍ତଙ୍କୁ ବି ଗୋଟେ ଅନୁରୋଧ କରୁଛୁ, ଲକଡାଉନରେ ସାମିଲ ହୁଅନ୍ତୁ, ସରକାର ଯେଉଁ ସଚେତନ ଜାରି କରିଛନ୍ତି, ସଚେତନରେ ଏକାଠି ହୁଅନ୍ତୁ।
ଧନ୍ୟବାଦ। ତୁଷାର ବାବୁ ବହୁତ ସୁନ୍ଦର ବାର୍ତ୍ତା ଦେଇଥିଲେ ଯେ ଲକଡାଉନ ପରେ ମଧ୍ୟ ସେ ଆମର ଏଇ ଉତ୍କଳ ଦିବସକୁ ପାଳନ କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିକି ଆସିଛନ୍ତି ଏବଂ ଜଣେ ସାମ୍ବାଦିକ ହିସାବରେ, ଜଣେ ସ୍ୱେଚ୍ଛାସେବୀ ହିସାବରେ ନିଜର କର୍ତ୍ତବ୍ୟବୋଧକୁ ସେ ମାନିଛନ୍ତି ଏବଂ ସଚେତନତାକୁ, ସବୁ ବାର୍ତ୍ତାକୁ ସେ ବାଣ୍ଟିବା ପାଇଁ ଚେଷ୍ଟା କରିଛନ୍ତି। ଆମ ସହିତ ଅଛନ୍ତି ଆମ କ୍ଲବ ସତ୍ୟବାଦୀର ଆଉ ଜଣେ ଉପଦେଷ୍ଟା, ସେ ମଧ୍ୟ ସାମ୍ବାଦିକ ଅଟନ୍ତି। ଆମେ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ କ'ଣ କ'ଣ କଲେ ଏଠାରେ ଆଜି।
ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମୋର କହିବାର ଏତିକି, ଆଜି ଉତ୍କଳ ଦିବସ ଆମେ ଯେଉଁ ପାଳନ କରୁଛେ, ବହୁତ ଜାଗାରେ ଏମିତି ହେଉଥିବ, କିନ୍ତୁ କୌଣସି ବିଶେଷ ଲୋକ ଗହଳି ନଥିବ, କିଛି ନଥିବ। ଲକଡାଉନ୍ ସମୟରେ ବର୍ତ୍ତମାନ ଲୋକମାନେ ସବୁ ଘରେ ବନ୍ଦ ଅଛନ୍ତି। କ୍ଲବ ସତ୍ୟବାଦୀ ଏବଂ କିଛି ସାମ୍ବାଦିକ ସଂଘ ସାକ୍ଷୀ ବଳର ଗୋପବନ୍ଧୁଙ୍କଠୁ ନେଇକି ସବୁ ପଞ୍ଚସଖାଙ୍କର ଆଜି ଗାଧୁଆ ପାଧୁଆ କରି ଫୁଲମାଳ ଦେଇ ଯେଉଁ କାମଟି କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କରିଥିବା ଆଦେଶଟିକୁ ଯେମିତି ଲକଡାଉନକୁ ପାଳନ କରିବେ, କେହି ବାହାରକୁ ବାହାରିବେନି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୋର ଆଉ ବିଶେଷ କିଛି କହିବାର ନାହିଁ, ସମସ୍ତେ ଲକଡାଉନକୁ ପାଳନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ମନ ପକାଇ ଦେଇଥିଲେ ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ। ତାପରେ ମଧ୍ୟ ଆପଣ ନିଜର କର୍ତ୍ତବ୍ୟକୁ ଭୁଲି ନାହାନ୍ତି ଏବଂ ଆସିକି ପିଲାମାନଙ୍କ ସହିତ, କ୍ଲବ ସତ୍ୟବାଦୀର ସଦସ୍ୟମାନଙ୍କ ସହିତ ମିଶିକି ଆସି ଏଠାରେ ଏ ଉତ୍କଳ ଦିବସକୁ ପାଳନ କରିଛନ୍ତି। ମୋ ସହିତ କ୍ଲବ ସତ୍ୟବାଦୀର ଆଉ ଜଣେ ଅଛନ୍ତି ସ୍ୱେଚ୍ଛାସେବୀ, ଯିଏକି ଆଜିକି 5 ଦିନ ହେଲାଣି ଗାଁ ଗାଁ ବୁଲିକି ସଚେତନ କରୁଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା, ତମେ ଦି ଲାଇନରେ କ'ଣ କହିବାକୁ ଚାହିଁବ ଏ ସେବା ବିଷୟରେ, ଆଜିର ଏ ଉତ୍କଳ ଦିବସ ବିଷୟରେ?
ବନ୍ଦେ ଉତ୍କଳ ଜନନୀ। ମୁଁ ତ୍ରିନାଥ ବାରିକ। ଆଜିର ଯେଉଁ ଏ ପବିତ୍ର ଦିବସରେ ଆମ କ୍ଲବ ସତ୍ୟବାଦୀ ଏ ଯେଉଁ ଆୟୋଜନ ଚାଲିଅଛି 5 ଦିନ କାଳ, ଏ ଯେଉଁ କରୋନା ଭାଇରସର ନେଇକି, ସେଥିପାଇଁ ମୁଁ ଚାହେଁ ଯେ ଜନସଚେତନ ଆମେ ଜାରି କରୁଛୁ, ସମସ୍ତେ ସଚେତନ ରହିବା ଦରକାର। କେହି ଏ ଲକଡାଉନକୁ ନିୟମ ଭଙ୍ଗ କରନ୍ତୁ ନାହିଁ। ଆଉ ଆଜିକାର ଏ ପବିତ୍ର ଦିବସରେ ଆମେ ଏ ପଞ୍ଚମୂର୍ତ୍ତିକି ସ୍ଥାନ କରି ଚନ୍ଦନ, ଫୁଲ ଚନ୍ଦନ ସଜେଇକି ଇଏ କରୁଛୁ। ସେତିକି ମୁଁ ଧନ୍ୟବାଦ।
ସେଇ ସମାଜସେବୀ, ସମାଜସେବା ହୋଇକି ସାମାଜିକ ଦୂରତା ବଜାୟ ରଖିବା ପାଇଁ ସେ ବାର୍ତ୍ତା ଦେଇଥିଲେ। ଆଜି ଏ ପବିତ୍ର ଦିବସ, ଉତ୍କଳ ଦିବସ, ଓଡ଼ିଆମାନଙ୍କର ଦିବସ। ଏ ଓଡ଼ିଆ ଭାଷାକୁ ପ୍ରତିଷ୍ଠା କରିଥିଲେ ଏମାନେ ଏବଂ ଆମର ଓଡ଼ିଶାକୁ ବହୁତ ଆଗକୁ ନେଇଥିଲେ ଏବଂ ସେମାନଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଉ, ଓଡ଼ିଆ ବିଶ୍ୱବିଦ୍ୟାଳୟ କେମିତି ନିର୍ମାଣ ହେଉ ଏବଂ ତାହାର ସ୍ୱପ୍ନ ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଡିକ୍ଲେୟାର କରିସାରିଛନ୍ତି ଯେ ନିଶ୍ଚିତ ଭାବରେ ଏହି ସତ୍ୟବାଦୀ ମାଟିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ଏବଂ ଓଡ଼ିଆ ଭାଷାକୁ ମଧ୍ୟ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲା। ତ ଆଜି ଭଳି ପବିତ୍ର ଦିବସରେ ଆମ ସହିତ ଆଉ ଜଣେ ଅଛନ୍ତି ସାମ୍ବାଦିକ ବନ୍ଧୁ। ସେ ଓଡ଼ିଆ ଭାଷା ବିଷୟରେ, ଆଜିର କାର୍ଯ୍ୟକ୍ରମ ବିଷୟରେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି?
ବନ୍ଦେ ଉତ୍କଳ ଜନନୀ। ମୋର ବଡ଼ ଭାଇ କହୁଥିଲେ, 1936 ମସିହାରେ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ଭାବେ ଯାହା ଘୋଷଣା କରାଯାଇଥିଲା ଛଅଟି ଜିଲ୍ଲାକୁ ନେଇକରି। ଆମେ ପ୍ରତିବର୍ଷ ଏହାକୁ ଏକ ବଡ଼ ଆକାରରେ କରୁଥିଲୁ। ଯେହେତୁ ଏଇଟା ବର୍ତ୍ତମାନ କରୋନା ଟାଇମ୍, ଆମେ ସମସ୍ତେ ସଚେତନ ଅଛୁ। ଆମେ ଚାରି ପାଞ୍ଚ ଜଣ ଆସି ଆଜିର ଏଇ କାର୍ଯ୍ୟକ୍ରମ ପାଳନ କଲୁ। ନିଶ୍ଚିତ ଭାବେ ଏଇଟା ଏକ ବଡ଼ ଆକାରରେ କରିବା ପାଇଁ ଇଚ୍ଛା ଥିଲା। ଆମେ ଉତ୍କଳ, ଆମେ ଓଡ଼ିଶାବାସୀ କହିଲା ବେଳକୁ ଆମ ନିଶ୍ଚିତ ଭାବେ ଆମ ଦେହରେ ଏକ ଶିହରଣ ଖେଳିଯାଏ। ଓଡ଼ିଶା ବିଶ୍ୱବିଦ୍ୟାଳୟ ନେଇ ନବୀନ ପଟ୍ଟନାୟକ ବହୁତ ଆଗକୁ ଷ୍ଟେପ୍ ନେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଆଗକୁ ନେଇଛନ୍ତି। ଆମେ ଆଶା ରଖୁଛୁ ଓଡ଼ିଆ ବିଶ୍ୱବିଦ୍ୟାଳୟ କିନ୍ତୁ ବହୁତ ଶୀଘ୍ର ହେବ ଏବଂ ଯେଉଁ ପଞ୍ଚସଖା ଯେଉଁ ରହିଛନ୍ତି, ତାଙ୍କର ସେ କିଭଳି ଭାବେ ମାନେ ତାଙ୍କର ଉନ୍ନତି ଘଟିବ। ଏଠି ଦେଖୁଥିବେ ଆପଣ, ଏଇ ବକୁଳ ବନ ମଧ୍ୟ ଆଜି ବି ବହୁତ ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛି। ଆମେ କିଛି ଯେହେତୁ ଲକଡାଉନ୍ ସମୟ ଚାଲିଛି, କିଏ କୁଆଡ଼େ ଘରୁ ବାହାରୁନାହାନ୍ତି। ଆମେ କିଛି ସଚେତନ ଯୁବକ ଏବଂ ସାମ୍ବାଦିକ ଭାଇ ଆସି ଆମେ ପଞ୍ଚସଖାଙ୍କୁ ପୂଜା କରିଥିଲୁ ଏବଂ ତାଙ୍କୁ ଗାଧୁଆ କରି ତାଙ୍କୁ ଫୁଲମାଳ ଅର୍ପଣ କରିଥିଲୁ ଏବଂ ଆର ବର୍ଷକୁ କିଭଳି ଭାବେ ଭଲକିରି ହେବ ଏବଂ ବକୁଳ ବନ ଉନ୍ନତି କରିବ, ସେ ବିଷୟରେ ମୋର ମୁଖ୍ୟ ରହିବ ଯେ କିଭଳି ଭାବେ ପଞ୍ଚସଖା ଉନ୍ନତି କରୁ।
ବହୁତ ବହୁତ ଧନ୍ୟବାଦ। ଆଜି ସେ ଯେଉଁ ପବିତ୍ର ଦିନ, ସେ ପବିତ୍ର ଦିନ ବିଷୟରେ ସମସ୍ତେ କହିଲେ ଏବଂ ସାମାଜିକ ସୁରକ୍ଷା ବିଷୟରେ କହିଲେ, ଲକଡାଉନ୍ ବିଷୟରେ କହିଲେ। ତାପରେ ମଧ୍ୟ ସମସ୍ତେ ନିଜ ଭିତରେ ସାମାଜିକ ଦୂରତା ରଖି ସମସ୍ତେ ଆଗେଇ ଆସିଛନ୍ତି ଆମର ଏଇ ଉତ୍କଳ ଦିବସକୁ ପାଳନ କରିବା ପାଇଁ। ଏଇ ଯେଉଁ ଉତ୍କଳ ପ୍ରଦେଶ ଗଠନ ହେଲା, ଓଡ଼ିଶା ଗଠନ ହେଲା, ସ୍ୱତନ୍ତ୍ର ଭାବରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳିଲା, ୟା ଦେହରେ ପଞ୍ଚସଖାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ। କିନ୍ତୁ ତାପରେ ମଧ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଯାଉଛି, ଟିକେ କ୍ଷୋଭ ରହିଯାଉଛି ଯେ ଏଇଟା କେବେ ହେବ। କାରଣ ବର୍ତ୍ତମାନ ପାଇଁ ପଞ୍ଚସଖା ବହୁତ ଅବହେଳିତ ହେଇକି ଅଛନ୍ତି। କିନ୍ତୁ ସଂସ୍କୃତି ବିଭାଗରୁ ଏବଂ ପ୍ରଶାସନ ତରଫରୁ ମଧ୍ୟ ଜଣାଇ ଦିଆଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ତ ଆମେ ଅପେକ୍ଷାରେ ରହିଲୁ, ସେ କାମ କେବେ ଆରମ୍ଭ ହେବ, ଆମ ସତ୍ୟବାଦୀବାସୀଙ୍କର, ଓଡ଼ିଆବାସୀଙ୍କର ମନ କେବେ ଖୁସି ହେବ, ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେବ। ଖବର ସତ୍ୟବାଦୀରୁ ମୁଁ ଆଲୋକ ଖୁଣ୍ଟିଆ।